ଜୁନ୍ 27 ତାରିଖ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ବଡ଼ଦାଣ୍ଡସ୍ଥିତ ଶ୍ରୀନଅର ସମ୍ମୁଖ ରଥଖଳା ଚଳଚଞ୍ଚଳ ହୋଇଉଠିଛି। ରଥଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଶୀତଳ ଷଷ୍ଠୀରେ ତିନି ରଥର 42 ଚକ ଓ 21 ଅଖ ସଂଯୋଗ କରାଯାଇ ଡେରା ନୀତି ସମ୍ପନ୍ନ ହୋଇଯାଇଛି। ଅଖ ଉପରେ ଦଣ୍ଡା ପଡ଼ିଛି। ଦଣ୍ଡାଗୁଡ଼ିକ ଅଖକୁ ସ୍ପର୍ଶ କରୁଥିବା ସ୍ଥାନରେ ଦଣ୍ଡାର ତଳପଟେ ଅର୍ଦ୍ଧଚନ୍ଦ୍ରାକାର ଭଳି କଟାଯାଇ ସେଠାରେ ସଂଯୋଗ କରାଯାଇଛି। ଦଣ୍ଡା ଏବଂ ଅଖକୁ ଦଉଡ଼ିରେ ବନ୍ଧାଯାଇଛି। ପଞ୍ଚଦଣ୍ଡା ଆଗରେ ଓ ପଛରେ ମୁହାଁଟ ସଂଯୋଗ ହେବ। ଜଳଯନ୍ତ୍ର ବସିବା ସହ ଗୁଜ ଉପରେ ନିରାଡ଼ି ଉଠିବ। ଏହାପରେ ପଞ୍ଚଦଣ୍ଡାରେ କଣ୍ଟା ବାଡ଼ିଆ ହେବ। ଅନ୍ୟ କାମ ମଧ୍ୟରେ ଜଗତପୃଷ୍ଠ ଶ୍ରେଣୀ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନଅଟି ଦଣ୍ଡା ପାଇଁ ଶେଷ ପର୍ଯ୍ୟାୟରେ କାଠ ରଥଖଳାରେ ପହଞ୍ଚିଛି। ଚାରି ନାହାକା ଗରଗରା ଜଗତପୃଷ୍ଠ ଶ୍ରେଣୀର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 14 ନାହାକା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବଡ଼ ନାହାକ, ବଡ଼ ଉଛୁଳା, ସାନ ଉଛୁଳା କାର୍ଯ୍ୟ ଆଗେଇ ଚାଲିଛି। ଗରା କାର୍ଯ୍ୟ, ବିନ୍ଧ କଳସ କାର୍ଯ୍ୟ ଚାଲିଛି। ବଡ଼ ଗୁଜ ଓ ସାନ ଗୁଜ କରାଯିବା ପରେ ମେଣ୍ଡି ଉପରେ ଦଣ୍ଡା ପଡ଼ିବ। ବେଦୀ ବା ସିଂହାସନ ପ୍ରଭା କାର୍ଯ୍ୟ ଚାଲିଛି। ରୂପକାର ସେବକମାନେ ମାଛ ଥିବା ପୂର୍ଣ୍ଣକୁମ୍ଭ, ଡାଳିଲତା, ହଂସ, ହାତୀ, ପଦ୍ମ ପାଖୁଡ଼ା କାର୍ଯ୍ୟ ଶେଷ କରିଛନ୍ତି। ନାଟ ଗୋଡ଼ରେ ଗନ୍ଧର୍ବ ରୂପ ଖୋଦେଇ ଜାରି ରଖିଛନ୍ତି। ଦୋଳବେଦୀ କୋଣ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ଗଏଳ ଓ ଜୋକାକଣ୍ଟା ନିର୍ମାଣ କରୁଛନ୍ତି। ପାହି ମହାରଣା ସେବକମାନେ ଅଣସର ତଥା ରଥଯାତ୍ରାରେ ସେବା ନୀତି ପାଇଁ କାଠ ନିର୍ମିତ ସରଞ୍ଜାମ ନିର୍ମାଣ କରୁଛନ୍ତି। ସ୍ନାନ ପୂର୍ଣ୍ଣିମାରେ ପରମ୍ପରା ଅନୁଯାୟୀ ଚାରି ନାହକ ଉଠିବା ବିଧିବିଧାନ ରହିଥିବା ଯୋଗୁଁ ମହାରଣା ସେବକମାନେ ତିନି ରଥର ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି। କରତି ସେବକ, ରୂପକାର ସେବକ, ଭୋଇ ସେବକ, ଓଝା ସେବକ ଓ ରଥ ସହାୟକମାନେ ନିଷ୍ଠା ଓ ଶ୍ରଦ୍ଧାର ସହ ମହାପ୍ରଭୁଙ୍କ କାର୍ଯ୍ୟରେ ନିମଗ୍ନ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।